ଦୁଇଟା ସନ୍ତାନ ଦଉଛନ୍ତି ତ ଆମେମାନେ ଆଜି ଖାଇବା ମଟନ।
କେତେଟା ପିଲା ପେଟରେ ଅଛି? ପୁଣ୍ଟୁ ନନା ଆମର ଆଜି ଯେମିତିକା ବସୁଛନ୍ତି, ତାପରେ ସେ ମତେ ବୁଝିକି କହିଲେ ଇମିତି ଗୋଟେ ଇମିତି ଗୋଟେ।
ତ ମତେ କହିପାରିଥାନ୍ତୁ, ମଟନ ହାଣ୍ଡି ପୁରା ଜଳିଗଲାନି।
ହଁ?
ରହୁଛି ତାଙ୍କର ବ୍ଲଡ ସର୍ଟେଜ ଟିକେ ରହୁଛି ତାଙ୍କ ବଡିରେ।
ଯଦି ଦିଟା ଝିଅ ହେଇଗଲା?
ବଢିଆ କଥା ନା ଆରେ।
ପେଟରେ ନା କୁଛ ଜେଲି ବେଲି ସା ऐसे कुछ ଲଗାଇ ଦିଅନ୍ତି ଆଗରୁ, ଆଉ ନା ଡ୍ରାଇଭରକୁ ବି ଜାଗା ନାହିଁ।
आने वाला है ना, इसलिए मैं देने आई।
ଭାବିନଥିଲି ଯେ ଏମିତି କିଛି ହବ ମୋ ସହିତ ଆମ
ମଟନ କଷା ଆଉ ହେଲା କି ସ୍ୱରାଜ?
ଦଶା ମାନେ ଆଜି ବହୁତ ବହୁତ ଖୁସି।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆମେ ପହଞ୍ଚି ଯାଇଛୁ ଆଜି ଆମ ଗାଁ।
ଗାଁକୁ ଆସିଛେ, ଦେଖାଯାଉଛି ନା ପୁରା ଜେସେ ଗାଁକୁ ଆସିଛେ। ଗାଁର ଯେମିତିକା ହେଲା ଘଷି ରଖନ୍ତି, ସେମିତିକା ଏଠି ହେଲା ଘଷି ଘଷି ସବୁ ଅଛି। ତ ଗାଡ଼ି ତ କାମ ହେଉଛି, କାହିଁକିନା ଗାଡ଼ି ଆମ ପାଖରେ ନାହିଁ। ଆଉ ଆମେ ଏବେ ହସ୍ପିଟାଲରୁ ହେଲା ହେଇକି ଆସିଲୁ, ଆଉ ସେଟା ହେଲା ତମମାନଙ୍କୁ ଯାଇକି ଘର ପାଖରେ କହିଦେବା ପରେ। ଏବେ ରାଜକୁ ମଟନ୍ ଖାଇବା ପାଇଁ ମନ ହେଇଯାଇଥିଲା, ସେଇଥିପାଇଁ ମଟନ୍ କିଣିବା ପାଇଁ ଯାଉଛୁ। କେମିତିକା ଲାଗୁଛି ଇଏଟାରେ ବସିକି? ବଢ଼ିଆ ଲାଗୁଛି ନା? ହଁ? ଆଉ ନିଦ ଆସିଲାନି? और କେ ଅବସ୍ଥାରେ ଯାଇଛନ୍ତି?
ଏଇ ଗାଡ଼ିରେ ଯାଉଛୁ କାହିଁକିନା ଗାଡ଼ି ମିଳୁଥିଲାନି ଆଉ ଖରା ପ୍ରବଳ ହେଇଛି।
ନାଇଁ ତ ସେ ଅଡ଼ିର ଯାଇଥାନ୍ତେ।
ନହେଲେ ଆମେ ଏଇ ଯେ ଲାଲିଆ ଗାଡ଼ିଟାରେ ଯାଇଥାନ୍ତେ। ଗାଡ଼ି ଖରାପ ହେଲା ପରେ ଯେ ହାଲତ ହେଇଛି ଆମଟା, ସେରକମ କାହାରି ନ ହୁଏ। ଦୁନିଆର ଗାଡ଼ି ଖରାପ କାହାରି ନ ହୁଏ। ମୁଁ କହୁଛି ଗୋଟେ ନୂଆ ଗାଡ଼ି ଆଣିତେ, କିନ୍ତୁ ଏ ଶଳାଟା ଆଣିତେ ଦଉନାହିଁ।
ଏ ଶଳାଟା।
जेपी एक महीना
ଶଳା ମାନେ ସୁନ୍ଦର, କେହି ଖରାପ ଭାବନି ନା।
ତ ଆମେ ଯାଉଛୁ ଏବେ ଘରକୁ, କାହିଁକି ନା ଇଏ ବି ନେଇଦେଲେ ମଟନ।
तीन बार कॉल कर।
ମଟନ ବି ନେଇନେଲେ। ଆଉ ହେଲା ସମସ୍ତେ ଭାବୁଥିବେ କି ଇଏ ଦେଖ ମୁଟୁ ମୁଟୁ ବସିଛନ୍ତି ଆଗରୁ, ଆଉ ନା ଡ୍ରାଇଭରକୁ ବି ଜାଗା ନାହିଁ, ସିଏ ବି କେମିତିଆ ବସିଛନ୍ତି ଦେଖ।
हमने ଆଉ ଜୀବନ कहाँ जा रहे हो?
ମୁଁ କହୁଛି ଟିକେ କମ ଖାଅ, ଡାଇଟ୍ କର, ନା ନା।
ଡାଇଟ୍ କର ନିଜେ ମଟନ ଆଣିକି ତୁ ଦୁଃଖ ହଉଛି ଆଜୁଆ କିଲେ ମଟନ ଆହୁରି ମାନେ ଖାଇଦବା ଦି ଜଣ ମିଶିକି। ଆଉ ଏଇନା ଡାଏଟ୍ କର।
ମତେ ତ ଆଜି ଡକ୍ଟର ମନା କଲା କି ମାଂସ, ମଟନ
अम्मा फोन पर दूसरी वो सवारी ना मिल रही है।
ମତେ ज्यादा ଖାଇତେ ମନା କରିଛି ନା ଥଣ୍ଡା
दूसरी जो लड़का बैठो था ना,
ତ ଚାଲ ସେସବୁ କଥା ମୁଁ ଆଜି ଆପଣମାନଙ୍କୁ କହିନି, କାହିଁକି ନା ବହୁତ ଆଉ ମୋ ବ୍ୟାଟେରୀ ବିଲକୁଲ ବି ନାହିଁ।
मांडी बोलो तो चेहरा ध्यान में आ जा, फिर तो भाई ऐसा करेंगे ना भाई, उधर ही ले आए, फील्ड में तो इसलिए दुकान के आगे है ना।
ଓ ୟାର, ମୁଁ ବହୁତ ହି ଥକିଗଲି, ଗୋଟେ ଜୁସ୍ ପିଇନେନି। ତାପରେ ଏଠି ଆସିକି ବାସ୍ ମସଲା ଫସଲା ନେଉଛେ।
सही है क्या भैया?
ମଟନ ମସଲା ଆଉ କ'ଣ ଯୋଉ ବି ନଉଛେ ଦେଖିବା ଘର। ଆଉ ମୋ ମୁହଁରୁ ସାୟଦ ବାହାରୁ ନାହିଁ କିଛି, ଆଉ କେମିତି ଲାଗୁଛି ଦେଖ।
सही है ना?
ତ ବାବୁ ଆଇସ୍କ୍ରିମ୍ ଖାଉଛନ୍ତି, ମୋତେ ବି ଟିକେ ଆଣିଦେଲେ କି ତୁ ଟିକେ ଖାଇନେ। ମାନେ ହଉ, ଆଉ ଛୁଆମାନଙ୍କ ପାଇଁ ବି ଆଣିଛନ୍ତି, କାହିଁକି ନା ଦେଖୁଥିଲେ ନା ଆମ ଘରେ ସେ ଛୁଆ ଦୁଇଟା ଅଛନ୍ତି, ତ ସେମାନଙ୍କ ପାଇଁ ବି ଆଣା ହେଇଛି। ସେମାନେ ଯଦି ଥିବେ ତ ଦେଇଦେବା। ଆସ।
ओए लंगी मंगी।
ଓଏ ଲେ, ଅଙ୍କଲ ଶୋଇଛନ୍ତି।
10 रुपया देना, आइसक्रीम का पैसा दे।
ଦେଖିବ ଯା, ଚାଲ ଆଉ ଗୋଟେ ସୋନାକୁ ଦେବା। ତ ଏଠି ଆମର ଚାଲିଛି ପୁଣ୍ଟୁ ନନା ଆମର ଆଜି ଯେମିତିକା ବସୁଛନ୍ତି ଦେଖି।
ନା ନା ନା।
ନା, ନାଇଁ ନାଇଁ, ବସୁଛ କେନେ? ତ ଏଠି ଚାଲିଛି ହେଲା ମଟନ। ଇଏ ଦେଖ, ମଟନ ମତେ ଧୁଆ ଧୁଇ ଚାଲିଛି, କାହିଁକି ନା ଆଜି ୟାଙ୍କୁ ମଟନ ଖାଇବା ପାଇଁ ମନ ହେଇଛି। ମୁଁ କହିଲି ଠିକ ଅଛି, 1 କିଲୋ ମଟନ ନେଇନିଅ।
1 କିଲୋ ଏକଲା ବସିକି ମୁଁ ଖାଇମି, ତୁମେ ତ ଖାଇବନି।
ତ ବାସ୍ କିଛି କଥା ନାହିଁ, କେନେ ନା କେବେ କେବେ ଖାଇବା ଦରକାର। ଦେନ୍ ଆଉ ଥରେ କହିବନି ହେଲା। ତ ଆଉ ମୁଁ କ'ଣ କରିଛି ଦେଖ, ଇଏ ଏଟା ହେଲା ଟିକେ ଆଜି ପକୋଡ଼ା କରିବା, ବିରି ବଡ଼ା। ଆଉ ଏଟା ହେଲା ମୁଁ ଏନି ଚକୁଳି କରିବା ପାଇଁ ବନେଇ ନେଇଛି। ଆଉ ଏଟା ମାଛ ତରକାରୀ, ଯେଉଁକି ମୋ ମା ବନେଇକି ଯାଇଛନ୍ତି, पर ମୋତେ ମାଛ ଗନ୍ଧ କରୁଛି। ଏଟା ଅନ୍ତ ଟାଟିଆ ବସା। ତ ବାସ୍ ଏବେ ଆସିକି ମତଲବ ଥୋଡ଼ା ସା ଏସି ଆଗରେ ବସିକି ଥଣ୍ଡା ହେଇଗଲେ ତାପରେ ଯାଇକି ରାନ୍ଧିବା ପାଇଁ ଆସିଛେ କି କ'ଣ କ'ଣ ରାନ୍ଧିବା। ଏବେ ମୁଁ ଆନି ଏସବୁ ରଖିଦେଇଛି, ଇଏ ବି ଧୁଆ ଧୁଇ କରୁଛନ୍ତି, ତାକୁ ବି ହେଲା ମତଲବ ଇଏ କରିବ ନା, ମ୍ୟାଗ୍ନେଟ୍ ହେବା ପାଇଁ ରଖିବ। ମ୍ୟାଗ୍ନେଟ୍ ଇଂଲିଶ କହିପାରେନି, ତ ଯିଏ ଠିକ୍ କରିକି କହିଦେବ, ଆଉ କିଛି କଥା ନାହିଁ। ଏମିତିକା ପ୍ରୋନାଉନେସନ୍ର, ହଁ, ପ୍ରୋନାଉନେସନ୍ର ଥୋଡ଼ା ସା ମିଷ୍ଟେକ୍ ହେଇଯାଏ, ସମ୍ଭାଳି ନେବ। ତ ବାସ୍, ହଁ। ତ ତାପରେ ଏବେ ମୁଁ ଯିମି ଗାଧିବା ପାଇଁ। पर ରାଜ, ମୁଁ ଏଇଟା କହୁଥୁନି ବି ଖାଇତେ ଚାହୁଁଛୁ ନା?
ଅଲଗା ରଖୁଛି।
ଅଲଗା ରଖିକି ସେନୁ ହଳଦୀ ଆଉ ପାଣି ପକେଇଦେବ, ଠିକ ଅଛି? କାହିଁକି ନା ସମସ୍ତେ କୁହନ୍ତି କି ଚର୍ବି ପୁରା ମେଲ୍ଟ ହେଇଯାଏ, ପର ଚର୍ବି କି ଏମିତିକା ପକିନେ ନା ମେଲ୍ଟ ହୁଏନି। ତ ଆଜି କେମିତିକା ରାନ୍ଧୁଛେ ଦେଖିବା। ରାଜ ରାନ୍ଧିବେ ୟା ମୁଁ ରାନ୍ଧିବି ଦେଖିବା ବେଲେ।
ଆମକୁ ଚର୍ବି ଫ୍ରିରେ ମିଳିଯାଏ, ଗାଁରେ ମିଳେନି ତ ରାଜ?
ନା, ଗାଁରେ ଦିଅନ୍ତିନି।
କେନା ତ କରିବେ କି ସେ ଚର୍ବି?
ଦିଅନ୍ତି ତ କିଛି।
ତ ଏତେ ଆ ଚର୍ବି ପଡ଼ିଗଲା, ଏତିକ ଚର୍ବି ଫ୍ରିରେ ହିଁ ଦିଅନ୍ତି। ଚର୍ବି କଲିଜା ବି ଦେଇଦେଇଛି ଗୋଟେ ନା।
ଚର୍ବି ସାଙ୍ଗରେ କଲିଜାଟା ଆସିଛି ଆଉ।
ହଉ।
ତ ପ୍ରିୟା, ଏମିତି କଣ କଣ ମିକ୍ସ କଲେ ଏଥିରେ?
ଏଇନ ହେଲା ଏଇଟାର ହେଲା ପିଆଜ ଆଉ ସରସୋଁ କା ତେଲ ଆଉ ହେଲା ଅଦରକ ଲସୁଣ ପେଷ୍ଟ ଆଉ ଗୋଟେ ଟମାଟୋ। ଏଟା ମୁଁ ମାନେ ହଁ, ବାବା ମସଲା ହେକା ଦିଆ ଦେଇ ନାହିଁ ଥାଏ, ଭୁଲି ଯାଇଛି।
ଆଉ ଝାଳ ଗୁଣ୍ଡ।
ସେ ମଟନ ମସଲା କାହିଁ ହେଲା?
ମଟନ ମସଲା ମୋ ସେଠି ସେ ରୁମ୍ରେ ଥିବ ମାଟେ ନା ନେଇ ଆସିଥିଲ?
ନେଇ ଆସିନି।
ହଉ, ଠିକ ଅଛି, ମୁଁ ନେଇ ଆଉଛି। ଆଜି ଖାଇବା ମଟନ। ଖଡ଼ା ମସଲା ନେଇଥିଲ ହଁ ପ୍ରିୟା? ଖଡ଼ା ମସଲା। ଚାଲ, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ କେତେବେଳେ ମଟନଟା ହବ ଆଉ କେତେବେଳେ ଆମେ ଖାଇବୁ। ନମକ ଢାଳି, ତୁମେ ଢାଳିଥିଲ ନମକ?
ନମକ ଜଣେ ଢାଳିବ, ଯିଏ ଢାଳିବ ଜାଣିଛ ନା? ଦି ଜଣ ସାରା ଢାଳିନେ। ଢାଳିଛ ତମେ?
ହଁ।
କେତେ ଢାଳିଛ?
ଢାଳି ଦେଇଛି, ଯେତିକି ଢାଳିବା ଢାଳି ଦେଇଛି। ଆଉ ଏଥିରେ ବି ନମକ ଢାଳିବ।
ହଁ।
ଢାଳିବନି ତ? ତ ଚାଲ, ଆମେ ମଟନ ବନଉଛୁ। ତମେ ମାନେ ନିହାତି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ ମଟନ ଖାଇବା ପାଇଁ।
ଆଉ ହେଲା इसमें ବି ଏମସି କରିକି ଦବ ଟିକେ।
ହଁ।
ହଁ, ସବୁ ଜାଗା।
ତ ଗାଁରେ ତମେ ମାନେ ଚର୍ବିକୁ ଏକା ସହିତ ରାନ୍ଧିବନି, ଚର୍ବିକୁ ଅଲଗା ରାନ୍ଧିବ। ଏଟା ତ ଆମକୁ ଏଠି ମାନେ ଦିଲ୍ଲୀରେ ଫ୍ରିରେ ମିଳେ।
ନାଇଁ ତ
ତ ୟାକୁ ଅଲଗା ରାନ୍ଧିବ, କାହିଁକି ନା ୟା ଅଲଗା ରାନ୍ଧିବନି ମାନେ ଇଏ ଅଧା।
ଜେସେ ରାନ୍ଧା ହେଇଗଲା, ମାଂସ ଦେଖିଲ ସିଝି ହେଇଛି, ସବୁ ହେଇଯାଇଛି, ବାସ୍।
ଲାଷ୍ଟ ପୋର୍ସନ।
15 ମିନିଟ ହଁ ପୂର୍ବରୁ ସେଟାକୁ ଢାଳି ଦେନେ ଇଏ, ହଁ।
ଦେନେ ପକେଇଦବ, ଦେନେ ଇଏ ମାନେ ଇଏ ଆଉ ମିକ୍ସ ହବନି।
ଖାଡ଼ା ମସଲା ବି ଏଇନା ପକେଇବ, ଖାଡ଼ା ମସଲା ବି ମୁଁ ଆଣିଥିଲି।
ଆଉ ଚର୍ବିଟା ପକେଇଲେ ଟେଷ୍ଟ ବି ଟିକେ ମାନେ ତେଲୁଆ ତେଲୁଆ ହୁଏ, ଭଲ ଲାଗେ।
ଲୁକ୍ ୱାଇଜ ବି अच्छा ଲାଗେ ନା। କେହି କେହି ଏନ ଇଏ ବି ଡାଳନ୍ତି, କିସ କଣ ବଚା ଦହି।
ରୁମ।
କାଟି ଦିଅନ୍ତୁ ତାପରେ କରିବ ଭିଡ଼ିଓ।
ଠିକ ଅଛି। ଖାଡ଼ା ମସଲା ତେଲ ପଡ଼େ ମାଡ଼େ ବଜା।
ତେଲର ବି ପଡ଼େ, ଏଇନ ବି ଟିକେ ପକେଇଦେନେ ଭଲ ହବ। ମୁଁ ତ ଏତେ ଜାଣେନି, ଫିର ବି ମତେ ଲାଗୁଛି।
ଖଡ଼ା ମସଲା ଏଇନା ପଡ଼ିବା କଥା ମାଡ଼େ।
ପକାନ୍ତି, କମେଣ୍ଟ କରିକି କହିବ ଆଉ ପକାନ୍ତି।
ଖଡ଼ା ମସଲା ମଟନରେ ପକାନା ହୁଏ ନା ହୁଏନି, କମେଣ୍ଟ କରି କହିବ। ଆଉ ଚର୍ବି କି ଏମିତି ରାନ୍ଧା ହୁଏ ନା ହୁଏନି, ଏଟା ବି ତମେ ମାନେ କହିବ। ଏଟା ତ ଏମିତି ଆମେ ରାନ୍ଧୁଛୁ, ବାକି ତମ ପାଖରେ ଯଦି କିଛି ବେଟର we ଅଛି ତାହେଲେ ସେଟା ବି ତମେ ମାନେ କହିବ।
ଏଟା ହେଲା ରହିତ ଜାବିତ୍ରୀ।
ଜଲ୍ଦି ଜଲ୍ଦି ଟିକେ ବନେଇଦେ।
ମଟନ କଷା ଆଉ ହେଲା କିସ ରାଜ?
ଦୋସା।
ଦୋସା। ଯିଏ ଖାଇବ ଆସ।
ପୁରା ଖାଇକି ଆଜି ଉଡ଼େଇ ଦବା ଏକାଳେ।
ଉଡ଼େଇଦବ। ସାଙ୍ଗ କେତେ ଦୁନୁ ମତେ କହୁଛନ୍ତି ମଟନ ଟିକେ ବନା, ମଟନ ଟିକେ ବନା।
ସବୁ ଏଠି ମିଳିଯାଏ, ଚିକେନ ବି ମିଳିଯାଏ ସବୁଦିନ, କିନ୍ତୁ ମଟନଟା ମୋ ନିଜ ମଟନ ବି ମିଳିଯାଏ, କିନ୍ତୁ ଆମକୁ କ'ଣ କୁହନା, ନିଜ ହାତ ରନ୍ଧା ଗୋଟେ ଖାଇବାକୁ ଅଲଗା ଲାଗେ ଆଉ ସେ ପୁଟୁ ଗୋଟେ ଖାଇବାକୁ ଭଲ ଲାଗେନି।
ମଟନ ବି ମିଳିଯାଏ, ଟେଷ୍ଟି।
ତ ସେଇଥିପାଇଁ ନିଜ ହାତ ରନ୍ଧାଟା ସବୁଠାରୁ ବେଷ୍ଟ। ଆଉ ଘର ଜିନିଷଟାକୁ ମୋତେ ବହୁତ ଭଲ ଲାଗେ, ମୋତେ ହୋଟେଲ ଜିନିଷ ବିଲକୁଲ ଭଲ ଲାଗେନି। ତ ମୁଁ ସେଇଥିପାଇଁ ଘର ରାନ୍ଧିବାକୁ ହିଁ ବେଶୀ ଆମକୁ ବେଶୀ ଭଲ ଲାଗେ। ଆଉ ବର୍ତ୍ତମାନ ପ୍ରିୟା ବେଶୀ ଯୋଉ ହଳଦୀ ପାଣି ଢାଳନି, ସେରକମ ଥାଉ, ଆଉ ପାଣି ଢାଳନି, ବାସ୍ ଢାଳୁଛ କି ଢାଳୁଛ?
ବାସ୍ ଥାଉ, ଏମିତି ରହିବ ସେ।
ଯାହା ଦେଖିଲା ସେଠି ତାର କରିଦେଲା। ତାର ସେଠି ତାର ହୋଟେଲ ତାର ବେଶୀ ପାଣି ଢାଳି ଦିଅନ୍ତି। ଆମର ଏଠି ଘର କରୁଛେ, କମ୍ ହଳଦୀ ପାଣିଟା, ହଳଦୀଟା ମ୍ୟାଚ୍ କଲେ ଭଲ ହବ। ହଉ, ତାକୁ ଫ୍ରିଜ୍ କରାବ ତ, ଫ୍ରିଜ୍ କରିଦିଅ ଆଉ।
ଥଣ୍ଡା ହଉ, ଆମର ଗାଧି ଆସୁ।
ହୁଁ, ତାହେଲେ ତୁମେ ଗାଧେଇ, ତାପରେ ମୁଁ ଗାଧେଇ ଯାଉଛି। ହଁ ଆଣ୍ଟି, ସରପ୍ରାଇଜ ଦେଇତେ ଆଇଛ ନା କିସ?
हाँ, सरप्राइज।
सरप्राइज क्या है वो सरप्राइज? अचार। अरे भाई
मेरे घर में आने वाला है ना, तो इसलिए मैं देने आई हूँ।
अच्छा, हमारे घर में। और तुम्हारे घर में जो आने वाला है वो इधर है।
हाँ।
प्रिया जी।
आंटी मुझे बोल रही थी कल।
Surprise, surprise, surprise. Aunty, कितना खुश हो तुम?
बहुत खुश हूँ मैं।
हाँ।
अरे वे का नाम नानी है।
नानी है, नानी है।
ये सरका पर वो तेल में।
ତ ଆଣ୍ଟି ଆସିଛନ୍ତି ପ୍ରିୟାଙ୍କୁ ଦବା ପାଇଁ ଆଚାର। କାହିଁକି ନା କାହିଁକି ଦିଆ ଆଚାର, क्यों देते हैं?
खाने के लिए।
खाने के लिए।
वो गांव से।
वो जो का नाम बच्चा होता है जो इतनी चीज के लिए अच्छा नहीं करता।
अच्छा अच्छा नहीं करता इतनी सी चीज के लिए।
वो भी पानी गिरेगा ना। मैं भी अभी खाना नहीं बनाया।
तुम आंटी ମୁଁ ବି
हाँ, मम्मी नहीं, मम्मी सब्जी नहीं लाई, पता नहीं मम्मी कहाँ गई।
मम्मी।
तो अचार खाने से बच्चा ଲାଳ ଗଡ଼ାଇବ। ଠିକ ଅଛି, ଭଲ କଥା। ଏବେ ଆସିଗଲା ଦୋସା, ଆଉ ଦୋସା ଖାଇବା। ଆଉ ପ୍ରିୟା ତାର ଏକଲା, ମୋତେ ଏକଲା ହିଁ ଖାଇତେ ହେଉଛି, କାହିଁକି ନା ଟାଇମ୍ ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନି। ତ ବ୍ରେକଫାଷ୍ଟ କରୁଛି ଆଉ ତା ସାଙ୍ଗରେ ଦେଖୁଛି ମୁଁ ମୋ ନିଜ ବ୍ଲଗ୍। ତ ଚାଲ ଖାଇବା।
ତେବେ ଏବେ ସୋରଷ ତେଲ।
ସୋରଷ କ୍योंकि ସେ ତେଲ ଆମର ଆଣିନେ।
ଆଚ୍ଛା, ସେ ତେଲ ଏବେ ସେ ତେଲ ଆଗେ ଆଣିନି ତାନେ ପ୍ରିୟା।
ଆଣି ନାହିଁ, ସେଇଥିପାଇଁ।
ତ ମ୍ୟାଡ଼ାମ ଦୋସା କରୁଛନ୍ତି ଆଉ ଏଟା ଖାଉଛନ୍ତି ଦୋସା।
ଦୋସା ନା, ଚକୁଳି।
ଆଚ୍ଛା, ଚକୁଳି କୁହାବେ ୟାକୁ?
ହଁ।
ସେଇ ଦୋସା ଭଳିଆ ନା।
ଆଉ ତରକାରୀ ଏତେ ମଜା ମଟନ ବନି ନାହିଁ। କାହିଁକି ନା ବିଲକୁଲ ଟାଇମ୍ ନାହିଁ।
ଟାଇମ୍ ନଥିଲା। ତ ସେଇଥିପାଇଁ ଆମେ ମାନେ ଏବେ ପ୍ରିୟା, ମୁଁ ସେ ତେଲଟା ଘିନି ଆସିଲ ଏ ତେଲ।
ଖାଉ, ଏମିତି ଖାଇନେବା, ଆମେ ମାନେ ତ ଖାଉଛେ।
ଠିକ ଅଛି। ପ୍ରିୟା ଏବେ କାଟୁଛନ୍ତି ପିଆଜ ମଟନ ପାଇଁ। ବିଚାରା, ଏଇଟା ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଦିନ ଛୁଟି ମାରିଥିଲି, ଟିକେ ବସିକି ଶୋଇବା ଚକ୍କର ଥିଲା।
ମତେ ସତ କହିନା ଖୁସି ଲାଗୁଛି ଆଜି।
ଆଜି ଖୁସି ଲାଗୁଛି କିସ ପାଇଁ? କାମ କରୁଛ ବୋଲି।
ଆଉ ବସିତେ ମନ ହଉନି ଆଜି।
ମତେ ଭଲ ଲାଗେନି। ଆଗରୁ ତ କାଇଁ ଯାଉ ବି ଥାଉନି, ତ ବାହାରିକି ଯାଉ। ବସ, ମୋର ହେଇଛି, I Done.
ରହିଥାଅ।
ନା, ମୁଁ ଟିକେ ଭ୍ୟାକେନ୍ସି ରଖିଛି, ମୁଁ ଟିକେ ଇଏ ଖାଇମି ବୋଲି।
ମଟନ।
ହଁ, ମୁଁ ମଟନ ଖାଇମି ଆଜି ବେଶିକା। ତ ସାଙ୍ଗମାନେ, ଏଠି ମୋର ପିଆଜ ହେଇଗଲାଣି, ମାନେ ପିଆଜ ମରି ମରି ଯାଉଛି। ଆଉ ଏଟା ବି ହେଉଛି, ଏଟା ହେଉଛି ଆମର ଏବେ ଖାଉଛୁ ବ୍ରେକ୍, ମାନେ ଖାଇବା। ଆଉ ଇଏ ବାବୁରାମ, କହି ହେଉନି ଆଉ ସତରେ। ବହୁତ ଦିନ ପରେ ମଟନ ନିଜ ହାତ ରନ୍ଧା ଖିଆଯିବ, ମାନେ ପ୍ରିୟା ରନ୍ଧା। ତ ଚାଲ।
ତ ଆମ ଘରେ ଦେଖୁଛ, ଛୁଟି ଥିଲା, କ'ଣ କ'ଣ କରୁଛେ। ଆଉ ହେଲା ଗୋଟେ ପାଖରେ ଚକୁଳି ବସାଇଛି, ଆଉ ଗୋଟେ ପାଖରେ ମଟନ।
ମଟନ।
ଆଉ ମଟନ କିଏ ରାନ୍ଧୁଛି?
ମିସ୍, ସରି, ମିସ୍ ପ୍ରିୟା।
ନାଇଁ, ଆମେ ଦି ଜଣ ସାରା ରାନ୍ଧୁଛୁ, କାହିଁକି ନା ଜଣେ ଯାଇକି ଏସି ଚଲେଇ ଦେଇଛନ୍ତି, ଜଣେ ଯାଇକି ମତେ ପହଲେ ଯିଏ ନାଡ଼ୁଛି ଏଇଠି ଠିଆ ହେଇଛି, ତାପରେ ଇଏ ଚାଲିଯିବେ, ଏସିରେ ବସିବେ, ତାପରେ ମୁଁ ଚାଲି ଆସେ।
ମୁଁ ମିସ୍କୁ କହିଥାନ୍ତି, କିନ୍ତୁ ଭୁଲରେ ମିସ୍ ବାହାରିଗଲା, ତ ସେଥିପାଇଁ ମିସ୍ ରାଜ ତ ଆଉ କହିପାରିବିନି, ସେଥିପାଇଁ ମିସ୍ ପ୍ରିୟା କହିଲି।
ହଁ, ଏମିତିକା ହଉଛେ। ଆଉ ହେଲା ଆମେ ଚକୁଳି ଖାଇସାରିଛୁ, ଚକୁଳି ପେଟ ପୁରି ଯାଇଛି। ତ ସେଇଥିପାଇଁ ୟାକୁ ହେଲା ଯେଉଁ ଘରେ ଅଛନ୍ତି ତଳେ, ସେମାନଙ୍କ ପାଇଁ ବି ବନେଇକି ଦେଇଦେବା, ହେଲା ବଚା? ତ ଚାଲ।
ମୋତେ ଲାଗୁଛି ଏବେ କଷା ପୁରା କଷି, ମାନେ ମଟନ ଛାଡ଼ିବା ପାଇଁ ଠିକ୍ ହେଇଗଲାଣି। ହେଲା, ଅଏଲ୍ ବି ବାହାରିଗଲାଣି, ଅଏଲ୍ ବି ଛାଡ଼ିଗଲାଣି ଟିକେ। ମୋତେ ବି ଟିକେ ଶୁଙ୍ଘାଉ ନା।
ବାସ୍।
ବାସ୍।
ଟିକେ ଖାଇବ, ଚାଲି ଆସ ଆଉ।
ତ ପଡ଼ିଗଲା ଆମ ମଟନ। ହଁ। ଆହା।
କେତେ ଦିନ ପରେ ରାଜ ଖାଇବେ ଭାତ।
Oh my ଫାଇନାଲି।
ଉଠା ଉଠା, ବାସ୍, ଗିରାও। ଏ ବଚ୍ଚା।
ହୁଁ।
ଏଇଟା ନିଅ, ବଢିଆ ନା କଡ଼କ ହେଇଛି।
ସେ ତ ଇଏ ଅଛି କି କିଏ ଡକେଇମ?
ଏ ଖାଇନିଅ ସେଇଟା ବସି।
କିଏ ଜାଗା ଦରକାର। ମନ ଖୁସି ହେଇଗଲା। ଏଟା ବହୁତ ଗରମ ହେଇଛି ତ ଆଜି। ଏ ପାଗଳି, ଏ ପ୍ରିୟା, ପ୍ରିୟା, ଶୋଇ ଯାଇଛୁ ତୁ?
ଆଉ ବେ ଏତେ ମାନେ ଥିନି ନା।
ତୁ ତ ଟିଭି ଦେଖି ଦେଖି ମୁଣ୍ଡ ଖରାପ ହେଇଗଲାନି। ପ୍ରିୟା, ପ୍ରିୟା କାଡ଼ ଗଲା? କାର୍ଡ଼ ଚାଲି ଯାଇଛନ୍ତି ମ୍ୟାଡ଼ାମ। ୱାଓ, କି ବାପରେ, ତ ପୁରା ଲାଗି ଯାଇଥିବେ ଭିତରୁ ଭିତରୁ ପୁରା ଲାଗିଛି। କାର୍ଡ଼ ଗଲା ତ ସିଏ। ଦେଖ, ମଟନ ଛାଡ଼ି ଦେଇ ପଳେଇଛି, ଆଉ ଏଠି ମଟନ ପୁରା ଲାଗିଗଲାଣି, ବୁଝିଲ ତ? ସିଏ ହେଉଛନ୍ତି ଏମିତିକା ମଣିଷ। ଯାଉଛି ତା କତିକି। ତ ମତେ କହିପାରିଥାନ୍ତୁ, ମଟନ ହାଣ୍ଡି ପୁରା ଜଳିଗଲାନି।
ହଁ, ଚାଲ ନାଡ଼ି ଦେବ।
ତ ନାଡ଼ି ଦେଇକି ଆସିନି ନା।
ଆଖି ନାଗିଥିଲା, 4ଟା ବାଜିଲା।
ଆଖି ଲାଗିଗଲା।
ତାଙ୍କୁ କହି ତ ଥିନି, ମୁଁ କହିଲି
ଏ ପାଟି କରନା ୟାର, ରଖ ତ ମୋବାଇଲ। ଯାହା ବି କୁହ, ମଟନଟା ଗୋଟେ କ୍ୱାଲିଟି ହେଇଛି, ହେଲା ପୁରା ଜବରଦସ୍ତ ଜବରଦସ୍ତ ବନେଇଛି। କଲର୍ ପୁରା ବଢ଼ିଆ ଲାଗୁଛି। ତ ଦେବୀ ଶୋଇଗଲେ, ତ ପ୍ରିୟାଜି ଶୋଇଯାଇଛନ୍ତି, ଆଉ ମୁଁ ଏବେ ମଟନ୍ ହ୍ୟାଣ୍ଡ ଓଭର ନେଇଛି। ତ ମୁଁ ଭାବୁଛି କଷା ତ ହେଇଗଲାଣି, ତ ମୁଁ ଭାବୁଛି ତାକୁ ଟିକେ ଟେଷ୍ଟ କରାଏ କେମିତି ଲାଗୁଛି, କ'ଣ କରୁଛି। ତ ଏକା ତ ଖାଇପାରିବିନି ମୁଁ ତା ବିନା। ସୋ ଚାଲ ସାଙ୍ଗ ହେଇକି ଦେଖିବା କେମିତି ହେଇଛି। ତାପରେ ତ ମୁଁ ଦୁଇ ପିସ୍ ବାହାର କରିନେଇଛି ଆଉ ସିମ୍ କରିନେଇଛି। ତ ଇଏ ହେଇତେ ରହିବ, ଆମେ ଯାଇକି ଟେଷ୍ଟ କରିବା ଯେ ମଟନଟା କେମିତି ହେଇଛି। ଚାଲ ଏ ପ୍ରିୟା, ଉଠ, ଚାଲେ ଟେଷ୍ଟ କର, ଟେଷ୍ଟ ଟେଷ୍ଟ ଟେଷ୍ଟ। ହଁ, ତାପରେ ଖାଇବାନି ଏବେ, ରଖିଦେବା, ପରେ ଖାଇବା। ଖା ନା।
ମୁଁ ଖାମି।
ଖାଲି ଟେଷ୍ଟ କର ନା ତୁ।
ମୁଁ ଏଇଟା ଟିକେ ଗ୍ରେଭି ଖାଇଦେଉଛି।
ହଁ, ନା, ତୁ ଟିକେ ଖାଲି ଖା, ଖାଲି ଟିକେ ଟେଷ୍ଟ କର। ବାବା, ଡାକ୍ତର କହିନି କିଛି ହେଲା, ଟିକେ ଏମିତି ଖାଇହବ। ହଁ।
ଠିକ ଅଛି।
ଭଲ ଅଛି। ତ ଟେଷ୍ଟ କରି କେମିତି ଲାଗୁଛି। ଅସମ୍। ମାନେ ପୁରା ଫିଲ୍ କଲି, ପୁରା ଆମ ଓଡ଼ିଶା ଭଳିଆ ହେଇଛି ହେଲା, ପୁରା ଓଡ଼ିଶା ଷ୍ଟାଇଲ୍। ପ୍ରିୟା, ତୁମେ ଏଇଟା ଓଡ଼ିଶା ଷ୍ଟାଇଲରେ ବନେଇଛ ତ?
ପତା नहीं।
ବଢ଼ିଆ ଲାଗୁଛି। ତ ପ୍ରିୟା, ତ ଆପଣମାନଙ୍କ ସହିତ ବହୁତ ବଡ଼ ନ୍ୟୁଜ୍ ଗୋଟେ ଆଜି ଆମେ ସେୟାର କରିବୁ। ଆଉ ଆମେମାନେ ଆଜି ବହୁତ ବହୁତ ଖୁସି। ମାନେ ସତରେ ଆଜି ଆମେ ଭାବିଥିଲୁ ରିପୋର୍ଟ କାଢ଼ି ହେବନି, କିନ୍ତୁ ଆମକୁ ଫାଇନାଲି ଡକ୍ଟର କହିଲେ କି ହଁ ଆସ, ମମି କହିଲେ। ତ ଆମଟା ଆଜି ବାହାର ମାନେ କାଲିକି ସେ ଦେବେ କହିଲେ, କାହିଁକିନା ଅଲରେଡ଼ି ଲେଟ୍ ବି ହେଇଯାଇଥିଲା। ତ ପ୍ରିୟା, ତମମାନଙ୍କ ସହିତ ଏଇଟା ସେୟାର କରିବାର ଅଛି କି ଆମେ ଭାବିଥିଲୁ ଆଜି ପୁରା ପୁରା ତମମାନଙ୍କୁ ଆମ ବେବି ବି ଦେଖେଇବୁ ବୋଲି, କିନ୍ତୁ ଭାଗ୍ୟବଶତଃ ଆମକୁ ରିପୋର୍ଟ ମିଳିଲାନି। ଯେହେତୁ ଆମେ କାଲିକି ରିପୋର୍ଟ କଲେକ୍ଟ କରିପାରିବୁ, ମୁଁ ହିଁ ଯିବି କଲେକ୍ଟ କରିବା ପାଇଁ, କାହିଁକିନା ପ୍ରିୟା ତ କାଲି ଆସିପାରିବନି। ପ୍ରିୟାର ଗୋଟେ ଦିନ ବଡ଼ ମୁସ୍କିଲ ଛୁଟି ମିଳିଥିଲା। ଆଉ ଡକ୍ଟର ବି ଆଜି ପ୍ରିୟାଙ୍କୁ କହିଲେ ଯେ ଛାଡ଼, ଆଗେ ଖୁସି ଖବରଟା କହିଦେବା ନିହାତି। ପ୍ରିୟା, ତ ଖୁସି ଖବରଟା ପ୍ରିୟା କହିବେ। ପ୍ରିୟା, କୁହ।
ପ୍ରିୟା କହିବେ କିସ?
ପ୍ରିୟା ଆଜି ବହୁତ ବହୁତ ହଁ, ଆଜି ଆମ ମୋବାଇଲରେ ବି ଚାର୍ଜ ସରିଯାଇଥିଲା, କାହିଁକିନା ଆମେ ଭାବିନଥିଲୁ କି ଆମକୁ ଯିବାକୁ ପଡିବ।
ବହୁତ ଖୁସି।
ଆଉ ସେ ମୋବାଇଲରେ ଯଦି ମୁଁ ସୁଟ୍ କରେ
ବି ଥିନି କି ମତଲବ ଜିମି ଜିମି।
ନା, ଯିବା ବେଳେ ଆମେ କହୁଥିଲୁ, ଆମେ ଯାଇଥିଲୁ ବି, ମାନେ ଯାଇଥିଲୁ ଯେତେବେଳେ ମର୍ଣ୍ଣିଂରେ ଯାଇଥିଲୁ, ସେତେବେଳେ ଆମେ ମାନେ ଡକ୍ଟର କହିଲେ କି ନାଇଁ, ଏବେ ଛୁଆ ଆମେ ଟିକେ ଆଜି ଟିକେ ମାନେ ସିଏ ହସ୍ପିଟାଲରେ ବିଜି ହେଇଯାଇଛନ୍ତି, ତ ସିଏ ଆଉ ଆସିପାରିବେନି। ତ ଆମ ସେଥିପାଇଁ ପୁଣି ପଳେଇ ଆସିଲୁ। ତାପରେ ପୁଣି ଯେତେବେଳେ ମମି ମାନେ ଯାଇଥିଲେ ଜେନ୍ୟୁ, ତ ସିଏ ମତେ ଆମକୁ ଫୋନ କଲେ କି ନା ଆସ, ତମ ମାନେ ହେଇଯିବ ଆଜି। ତ ଆମେ ମାନେ ପୁଣି ଗଲୁ ହେଲା। ତାପରେ ଆମର ସେଠୁ ଯାହା ମାନେ ଡକ୍ଟର ଯାହା କହିଲେ, ଆମେ ମାନେ ଶୁଣିକି ତ ୱାନ୍ ଟାଇପ୍ ଅଫ୍ ଖୁସିରେ ପୁରା ପାଗଳ ହେଲା। ତ ଜେନ୍ୟୁରେ ବି ବହୁତ ସାରା ମସ୍ତି କଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଆମେ କିଛି ସୁଟ୍ କରିପାରିଲୁନି। ସରି ଗାଏସ୍, ତମମାନଙ୍କ ପାଖକୁ ମୁଁ କିଛି ବି ଆଜି ସେୟାର କରିପାରିଲିନି, ଏଇଥିପାଇଁ କି ଆମ ମୋବାଇଲ ଡେଡ୍ ହେଇଯାଇଥିଲା। କିନ୍ତୁ ଘରକୁ ଆସିଲା ପରେ ବି ଯେତେବେଳେ ମଟନ ବନଉଥିଲେ, ସେତେବେଳେ ତ ସବୁ ଠିକ୍ ଥିଲା, ଇଲେକ୍ଟ୍ରିକ୍ ବି ଥିଲା। ତାପରେ ପରେ କ'ଣ ହେଲା କେଜାଣି, ଏଠି ଗାଁ ମାନେ ଏରିଆରେ କାମ ହେଉଛି, ଇଲେକ୍ଟ୍ରିକ୍ କାଟିଦେଲା ଆଉ ଆମେ ମୋବାଇଲ ଚାର୍ଜ କରିପାରିଲୁ, ପୁରା ଡେଡ୍ ହେଇଯାଇଥିଲା। ବର୍ତ୍ତମାନ ବି ଚାର୍ଜିଂରେ ରଖି ମାନେ କରୁଛୁ। ତ ଆପଣମାନଙ୍କୁ ବି ମତେ ଲାଗୁଛି ସକ୍ ଲାଗିବ ଯେଉଁ କଥାଟା ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଏବେ, କି ମୁଁ ଭାବିଥିଲି, ମୁଁ ବି କେବେ ଭାବିନଥିଲି ଯେ ଏମିତି କିଛି ହବ ମୋ ସହିତ, ଆମ ସହିତ।
ଏମିତିକା ଜଣ କାହାରି ସହିତ ବି ହେଇପାରେ ଏମିତିକା, ସାୟଦ କେହି କିଛି ବ୍ଲଗର ସହିତ ବି ଏମିତିକା ହେଇଛି, है ନା?
ସାୟଦ ମତେ ଲାଗୁଛି।
ମତେ ଡବଲ ଡବଲ ଖୁସି ଆଉ ଗୋଟେ ବି ଖୁସି ନାହିଁ, ଡବଲ ଖୁସି।
ତ ଆପଣମାନେ ଗେସ୍ କର କଣ ହେଲା।
ତ କମେଣ୍ଟ କରିକି ଜରୁର କହିବ କି କିଏ ଖୁସି କଥା କହୁଛି, କୋଉ ଡବଲ ଖୁସି କଥା।
କିନ୍ତୁ ବହୁତ ତ ଆପଣମାନଙ୍କୁ ନିହାତି ଆପଣମାନେ ଆମେ ତ ଆଗକୁ କହିବୁ, କିନ୍ତୁ ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ କହିଦେବେ ପ୍ଲିଜ। ଯଦି ଜାଣିପାରୁଛନ୍ତି ତାହେଲେ ତମେ ମାନେ ଏଇଟା ହିଁ କହିବ ଯେ ଆମେ ମାନେ ଗେସ୍ କରିନେଇଛୁ ହେଲା। ତ ଆଉ ଗୋଟେ କଥା ହେଲା ସବୁଠାରୁ, ତ ପ୍ରିୟା କୁହ ନା।
ମୁଁ ଆଜି ଡକ୍ଟର ପାଖକୁ ଯାଇଥିଲି। ତ ଡକ୍ଟର ମତଲବ पहले ତ ତାର ଗୋଟେ ମେସିନ୍ ଅଛି, ସେଟା ମେସିନ୍କୁ ପେଟରେ ସେ କରନ୍ତି ଦେଇକି ମୋତେ କହିଲେ କି ଇଏ ତମ ପିଲା କହିଲେ। ମୁଁ କହିଲି ପିଲା କାଇଁ, ସେଇଟା ମୁଁ ଦେଖିତେ ପାଇଲିନି। ତାପରେ ସେ ମୋତେ ବୁଝିକି କହିଲେ ଇନ୍ତି ଗୋଟେ, ଇନ୍ତି ଗୋଟେ, ଇନ୍ତି ଗୋଟେ, ତ ସେ ପିଲା। ଆଉ 3 ମନ୍ଥର ଜଣା ପଡ଼ିଯାଏ କି କେତେଟା ପିଲା ପେଟରେ ଅଛି। ପର ସିଏ କୁହନ୍ତିନି କି କ'ଣ ଝିଅ ନା ପୁଅ, ସେମିତି କିଛି କୁହନ୍ତିନି, ପର ଏଟା ଜରୁର କହିଦିଅନ୍ତି କି କେତେଟା ପିଲା ତମ ଦେହରେ ଅଛି।
ତ ସବୁଠାରୁ ଆମକୁ ଏଇଟା ହିଁ ମାନେ ଆମେ ଷ୍ଟ୍ରେଞ୍ଜ ହେଇଗଲୁ କି ସେ ଆମକୁ କହିଲେ କି ତମେ ଏକାଥରେ ଦୁଇଟା ବେବି ଆସିବ। ତ ଆମେ ମାନେ ପୁରା କଣ ମାନେ
ବହୁତ ହି ज्यादा ଖୁସି ଥିଲି ଭାଇ, ଦିଟା ହଁ, ଭାବି ମାନଙ୍କର ହେଇଗଲେ ନା ବହୁତ ଖୁସି ज्यादा ମତେ।
ଖୁସି ଖୁସି ଯେତିକ
ମୁଁ ଦିଟା ଛୁଆ यार, कितना ସୁନ୍ଦର। ଏବାଡ଼ ସିଏ ଯଦି ମତଲବ ପାଣି ପିତେ ମାଗିବ, ତାହେଲେ ଖାଇତେ ମାଗୁଥିବ ଏମିତି। ମତେ ତ ବହୁତ ହି ज्यादा। ଫିର ମୁଁ ଆସିକି ସମସ୍ତଙ୍କୁ ବି କହିନି।
ମୁଁ ତ ବେଶୀ ଟେନସନ, ମାନେ ମୁଁ ଭାବୁଛି ମୁଁ ତ କିଛି କରିପାରିବିନି, ମୁଁ ଆଉ କୁଆଡେ ଯିବିନି, ସେମାନଙ୍କ ସହିତ ସବୁବେଳେ ରହିବି। ତ ମାନେ ଆଜି ଦିନରେ ସାରା ବହୁତ, ସତରେ ଆଜି ଦିନରେ ବହୁତ ବିଜି ଥିଲୁ, କିନ୍ତୁ ଇଭିନିଂରେ ବି ବହୁତ ବିଜି ଥିଲୁ।
ଆପଣମାନଙ୍କୁ କହିବା ବେଳେ ବହୁତ ଥର, ପର ଏତେ ଆସିକି ଖାଇବା, फिर उसके बाद ଖାଇବା ପାଇବା ବନିବା, ତାପରେ ଥକାନ ହେଇଯାଏ ଏ ଟାଇମ୍ର, ତ ସେଇଥିପାଇଁ କହିପାରିଲିନି। पर ବହୁତ ହି ଜ୍ୟାଦା ମୁଁ ସମସ୍ତଙ୍କୁ ବି, ମୋ ମା ମନା କରିଥିଲେ କାହାରିକି କହିତେ ମନା, पर ମୁଁ ସମସ୍ତଙ୍କୁ କହିଦେଲି। ମୋଠୁ ଜ୍ୟାଦା ତ ଇଏ
ଆକ୍ଚୁଆଲି ଆମେ ଜାହିର କରିପାରୁଛୁନି କେତେ ଖୁସି। ସାୟଦ ବହୁତ ମାନେ କହିକି ତାକୁ ଆମେ ଇଏ କରିପାରିବୁନି, ଏତେ ଖୁସି ହେଲା।
ଆଉ କାଲି ହେଲା ରିପୋର୍ଟ ଆସିଯିବ।
ଆଉ କାଲିକି ତମେ ମାନେ ଆମ ବେବିକୁ ଦେଖିବ।
ଯେ
କାହିଁକି ନା ହଁ, କାହିଁକି ନା ରିପୋର୍ଟ ଆଜି ଦେଇପାରିଲେନି ଡକ୍ଟର, କହିଲେ ନାହିଁ, କାଲି ତମମାନଙ୍କୁ ମୁଁ ଦେଇଦେବି, ମୁଁ ନହେଲେ ମମିଙ୍କୁ ଦେଇଦେବି, ଅଦରୱାଇଜ ରାଜ ତମେ ଆସିକି ନେଇଯିବ, ସେ ମତେ କହିଲେ।
ଆଉ ସେଇନ ହେଲା ସବୁ ଲେଖା ବି ହେଇଥିବ, ଯେଉଁମାନେ ଯୋଉ କହୁଥିଲ ନା କିଛି ଲୋକମାନେ କି ଏମିତିକା କେମିତିକା ହେଲା, କାହିଁକି ନା ଯେତେ ମଧ୍ୟ ଡକ୍ଟରକୁ ଚେକ୍ କରିବନି, ମୁଁ ତ ସେତେବେଳେ ଗେସ୍ର କହିଥିଲି କି 3 ମନ୍ଥସ୍ ହେଇଥିବ ୟା ହବ, ବଟ୍ ସେମାନେ
ଆମେ ଯେମିତି 3 ମନ୍ଥ ଚେକଅପ୍ କରାଯାଏ, ଯେଉଁ ଡକ୍ଟର ଆମକୁ ସେ ଦେଖୁଛନ୍ତି।
ସେମାନେ କହିଛନ୍ତି।
ଆଉ ମେନ୍ କଥା ହଉଛି, ସବୁ କିଛି ଦେଖିବା ପାଇଁ ବି ଚାହୁଁଛୁ ଯଦି, ଡକ୍ଟର ବି ଆମକୁ ଏଲାଉ କରୁନାହାନ୍ତି, କାହିଁକିନା ପ୍ରାଇଭେଟରେ କିଛି ଆଉ ସେଗୁଡ଼ା କିଛି ଜିନିଷ ଦେଖି ହୁଏନି ଡକ୍ଟର ଯୋଉଠି ଅଛନ୍ତି।
ମୁଁ ଆଜି ଭାବିନି କି ବ୍ଲଗ ବନେଇବି, ମୁଁ କହିନି क्या पेट दिखा, ମୁଁ ବ୍ଲଗ ଫିର ବନେଇନି, ହଟ୍।
ହେଲା ତ ଏମିତି ଆଜି ଦିନଟା ବହୁତ ଖୁସିରେ, ମାନେ ଆଜି ସବୁଠାରୁ ବହୁତ ବଡ଼ ନ୍ୟୁଜ୍। ଆମେ ମାନେ ଆକ୍ଚୁଆଲି ପ୍ରିୟାକୁ ମୁଁ ଟିକେ କାହିଁକି ତାକୁ ଟିକେ ରେଷ୍ଟ କରତେ କହିଲି, କ'ଣ ପାଇଁ ନା ସିଏ ଆଜି ଆମେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛୁ ହେଲା। ବହୁତ ଜ୍ୟାଦା ଟ୍ରାଭେଲିଂ କରିବାକୁ ପଡ଼ିଲା, ମାନେ ବହୁତ ଜାଗା ଏଠି ବୁଲାବୁଲି କଲୁ, ତାପରେ ଘରେ ବି ଆସିକି ବହୁତ ଖାଇବା ପିଇବା କଲୁ, ତାପରେ ଟିକେ ରେଷ୍ଟ କଲୁ। ତାପରେ ପ୍ରିୟାକୁ ମୁଁ କହିଲି କି ତୁ ଟିକେ ରେଷ୍ଟ କଲେ, କାହିଁକି ନା ତା ଦେହଟା ବି ସେମିତି, ତାକୁ ବର୍ତ୍ତମାନ ଡକ୍ଟର କହିଛନ୍ତି କି ତୁ ମାନେ ଯେମିତି ବେଶୀ ସିଏ ନନଭେଜ୍ ଖାଇପାରିବନି। ତ ଆଜି ତାକୁ ମୁଁ ମଟନ୍ ରାନ୍ଧିକି ଦେନି, ସେ ସେଟା ବି ଖାଇଲାନି। ତ ମାନେ ଦେଖିଥିବ, ସେ ଖାଲି ଟିକେ ଗ୍ରେଭି ଟେଷ୍ଟ କଲା କି ହଁ ରାଜ, ଭଲ ହେଇଛି। ଆଉ ତ ଆଜି ତଥାପି ସେ ଆସିକି ମୋତେ ହେଲ୍ପ ବି କରିଥିଲେ। ଡକ୍ଟର ବହୁତ କଥା କହିଛନ୍ତି, ବହୁତ ସାରା ଗାଇଡ଼ଲାଇନ୍ ଦେଇଛନ୍ତି ପ୍ରିୟାଙ୍କ ଉପରେ, ଯେମିତିକି ସେ କିଛି ଭାରି ଜିନିଷ ଉଠେଇବେନି, ବହୁତ ଜୋର ଦୌଡ଼ିବେନି କି ଚାଲିବେନି, ନର୍ମାଲି ସେ ଚାଲିପାରିବେ। ଆଉ ଜବ୍ କଥା ବି ମୁଁ ତାଙ୍କୁ ପଚାରିଥିଲି, ସେ କହିଲେ କି ହଁ, ଜବ୍ ସେ କରନ୍ତୁ, କାହିଁକିନା ସେଠି ବି ଯାଇକି ସେ ବସ, ମାନେ ମୁଁ ତାଙ୍କୁ କହିଲି ଜବ୍ରେ ଏମିତି ପ୍ରୋଫାଇଲ୍ ଚାଲିଛି କି ଏଠୁ ଖାଲି ଯିବାଟା ଟିକେ ମାନେ ଯିବା ଆସିବା ହେଉଛି, ଆଉ ଯେ ସେଠି ଯାଇକି ବସା ହେବ। ତ ସେ କହିଲେ କି ଠିକ୍ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଜବ୍ ସେ କରନ୍ତୁ, 6-7 ମାସ ପର୍ଯ୍ୟନ୍ତ ସେ ଆରାମସେ ଜବ୍ କରିପାରିବେ। ବଟ୍ ଟିକେ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ପ୍ରୋବ୍ଲେମଟା ହେଉଛି ତାଙ୍କର ବ୍ଲଡ଼ ସର୍ଟେଜ୍ ଟିକେ ରହୁଛି ତାଙ୍କ ବଡ଼ିରେ, ତ ହେମୋଗ୍ଲୋବିନ୍ଟା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ କାହିଁକିନା ତା ମାନେ ଡକ୍ଟର ଏବେ କହୁଛନ୍ତି କି ତୁମେ ତାଙ୍କୁ ବ୍ଲଡ଼ ବି ତୁମେ ଟିକେ ଦେଇପାରିବ, ବାହାରୁ ବି ତୁମେ ମାନେ ଇନପୁଟ୍ କରିପାରିବ। ତ ମୁଁ ଭାବୁଛି ମୁଁ ତାଙ୍କୁ ଦେବି ବ୍ଲଡ଼, କାହିଁକିନା ଆମ ଦୁଇ ଜଣଙ୍କର ବି ପଜିଟିଭ୍। ତ ଦେଖାଯାଉ, ଆଉ ସବୁ କିଛି ଭଲ ଚାଲିଛି। ଭଗବାନ ଯାହା ହଉ, ବହୁତ ଖୁସି ଲାଗୁଛି, ଭଗବାନ ଆମକୁ ଦୁଇଟା ସନ୍ତାନ ଦେଉଛନ୍ତି, ତ ଆମେମାନେ ବହୁତ ବହୁତ ଖୁସି। ଆଉ ସିଏ ପୁରା ସିଏ ତ ମୋତେ ଲାଗୁଛି ମୁଁ ବେଶୀ ଖୁସି ମାଡ଼େ ତାଙ୍କ ହେଇତେ, ସିଏ ବି ବହୁତ ଖୁସି। କିନ୍ତୁ ବହୁତ ସାରା ଘରେ ଆକ୍ଚୁଆଲି କହିବାକୁ ଗଲେ ବହୁତ ଟେନସନ୍। ଏଇଥିପାଇଁ କି ଡବଲ୍ ବେବି ଯେତେବେଳେ ତ ରେସ୍ପନ୍ସିବିଲିଟି ବି ବହୁତ, ଆଉ ପ୍ରିୟାର କେୟାରିଂ ବି, କେୟାର ନେବା ପାଇଁ ବହୁତ ଜରୁରୀ। ତ ସେଇଥିପାଇଁ କେୟାର ନେବା ପାଇଁ ଆମ ପାଖରେ ଟିକେ ମଣିଷର ଅଭାବ, ତ ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ବାକି ଦେଖାଯାଉ, ମୁଁ ଭାବୁଛି 6 ମାସ ହେଲା ପରେ ଘରକୁ ଚାଲିଯିବି, ତ ସେଠି ମୋ ମାଆ ବି ଅଛନ୍ତି, ଅଦରୱାଇଜ୍ ନହେଲେ ଏଠିକି ମୋ ମାଆକୁ ନେଇ ଆସିବି, ଏମିତି ପ୍ଲାନିଂ ସବୁ ଚାଲିଥିଲା। ସତରେ ଆମେମାନେ ବହୁତ ଖୁସି। Thank you so much ଭଗବାନ ଯେ କି
ତ ମୋ ମାତାଙ୍କର ଖୁସି ଜାଣିବା କି ସିଏ ଆଜି କେତେ ଖୁସି ଅଛନ୍ତି।
ମୁଁ ଆଜି ବହୁତ ଖୁସି ଅଛି।
କେନି ଖୁସି ଅଛି ମମି?
ଆରେ, ଦି ଦିଟା ଖୁସି ଆସୁଛି ମାନେ।
ଯଦି ଦିଟା ଝିଅ ହେଇଗଲା?
ବଢିଆ କଥା ନା। ଆରେ, ମତେ ତ ଝିଅ ବହୁତ ପସନ୍ଦ।
ଆଉ ଦିଟା ଯଦି ପୁଅ ହେଇଗଲା?
ଚଳିବ।
ଚଳିବ। ତ ଆମ ଘରକୁ ଦିଟା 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 ଆସୁଛନ୍ତି।
ହଁ, ମୁଁ ବହୁତ ଖୁସି ଅଛି। ଆପଣମାନେ କେମିତି ଅଛନ୍ତି କହିବେ।
ଆଉ କ'ଣ କହିବେ ସିଏ? ଆଉ ବାସ୍ କାଲିକି ହେଲା ଅଲ୍ଟ୍ରାସାଉଣ୍ଡ ଫଟୋ ଆସିଯିବ, ତ ବାସ୍ ସେଇଟାକୁ ଦେଖି ନେବା।
ଓକେ।
ଓକେ।
Good night.